ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ସାହାରାପଡ଼ାରେ ବାହୁଡ଼ା ଯାତ୍ରା ଖୁବ୍ ଧୁମଧାମରେ ପାଳିତ।
ସାହାରାପଡ଼ା ବ୍ଲକ ମାଛଗଡ଼ରେ ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଗତକାଲି ତିନି ଠାକୁରଙ୍କର ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ମଙ୍ଗଳ ଆଳତୀ, ପହିଲି ଧୂପ, ସକାଳ ଭୋଗ କରାଯିବା ପରେ ଅପରାହ୍ନ 5ଟା 20 ମିନିଟ୍ରେ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କର ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଗୌରାଙ୍ଗ ମହନ୍ତ ରଥରେ ଛେରା ପହଁରା କରିଥିବା ବେଳେ ରଥଟଣା ଆରମ୍ଭ ହୋଇଥିଲା। Bureau report, Odisha mobile TV.
ଗଜପତିରେ ଟ୍ରାକ୍ଟର ଓଲଟି ଜଣେ ମୃତ, 7 ଗୁରୁତର।
ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ଆଜି ଅପରାହ୍ନରେ ଏକ ଟ୍ରାକ୍ଟର ଓଲଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ ଆମ୍ବାଜିରି ଅଞ୍ଚଳରୁ 40 ଜଣରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକ ଟ୍ରାକ୍ଟର ଯୋଗେ ଅନ୍ଧରଝୋଲା ଗ୍ରାମକୁ ଭୋଜିରେ ଯୋଗଦେବା ପାଇଁ ଆସିଥିଲେ। ଭୋଜି ଖାଇବା ପରେ ଫେରୁଥିବା ବେଳେ ଟ୍ରାକ୍ଟରଟି ସୋବ୍ରା ଗାରାବନ୍ଧ ରାସ୍ତାର ଏକ ବୁଲାଣିଆ ରାସ୍ତାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ହଠାତ୍ ଓଲଟି ପଡ଼ିଥିଲା। ଏଥିରେ ଘଟଣାସ୍ଥଳରେ କୁସୁମ ଶବର ନାମକ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 40 ଜଣ ଆହତ ହୋଇଥିଲେ। ଏମାନଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରୁ ଗୁରୁତର 7 ଜଣଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ନେଇ ଗରାବନ୍ଧ ଥାନାରେ ଏକ ମୋକଦ୍ଦମା ରୁଜୁ ହେବା ସହ ତଦନ୍ତ ଜାରି ରହିଛି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଶିକ୍ଷା ବିଭାଗର ଖାମଖିଆଲି ନୀତି ଯୋଗୁଁ ବଳି ପଡ଼ିଲେ ଛାତ୍ର।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଖୁଣ୍ଟାପୁରରେ ଥିବା ସତ୍ୟସାଇ ବିଦ୍ୟାପୀଠର ଦଶମ ଶ୍ରେଣୀର ଆଦିବାସୀ ଛାତ୍ର କାହ୍ନୁ ସିଂଙ୍କର ଭବିଷ୍ୟତ ଅନ୍ଧାର ହୋଇଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କର ଭୁଲ ଓ ଖାମଖିଆଲି ନୀତି ପାଇଁ କାହ୍ନୁଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଚଳିତ ବର୍ଷ କାହ୍ନୁ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ କାହ୍ନୁର ଏନରୋଲମେଣ୍ଟ ଭୁଲ ଯୋଗୁଁ ପରୀକ୍ଷା ଫଳ ବାହାରି ନାହିଁ, ଯାହାଫଳରେ କାହ୍ନୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ତେବେ ଦୀର୍ଘଦିନ ହେବ ଏ ବାବଦରେ କାହ୍ନୁଙ୍କର ପରିବାରବର୍ଗ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ଶିକ୍ଷା ଅଧିକାରୀ। ଆଜି କାହ୍ନୁଙ୍କର ପରିବାରବର୍ଗଙ୍କ ସହ ଗ୍ରାମବାସୀ ଖୁଣ୍ଟାପୁର ସତ୍ୟସାଇ ବିଦ୍ୟାପୀଠକୁ ତାଲା ପକାଇ ବନ୍ଦ କରିଥିଲେ। ସ୍କୁଲ ଫାଟକ ସମ୍ମୁଖରେ ନ୍ୟାୟ ପାଇଁ ଗେଟ୍ରେ ଚାବି ମାରି ବସିଥିଲେ ଗ୍ରାମବାସୀ। ସ୍କୁଲ ବନ୍ଦ ହେବା ପରେ ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ, ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ଆଦିବାସୀ ଛାତ୍ର କାହ୍ନୁଙ୍କର ପରିବାରବର୍ଗ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରି କାହ୍ନୁ କିପରି ଆଉଥରେ ପରୀକ୍ଷା ଦେବ ଏବଂ ତଦନ୍ତ ପରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଭୁଲ ଥିଲେ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଜିଲ୍ଲା ଶିକ୍ଷାଧିକାରୀ ନିଜେ ପିଲା କିପରି ପରୀକ୍ଷା ଦେବ ସେ ନେଇ ଦାୟିତ୍ୱ ନେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହାର ଭୁଲ ପାଇଁ ଆଦିବାସୀ ଛାତ୍ରଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଗଲା? ଦୋଷୀ କିଏ? ସବୁ ତଦନ୍ତ ପରେ ଦୋଷୀକୁ କି ଦଣ୍ଡ ମିଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha mobile TV.
ବୌଦ୍ଧରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଡାକ୍ତରଖାନା ନିକଟସ୍ଥ ଦୁମଦୁମି ନାଳ ପାଖରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ନୟାଗଡ଼ ଜିଲ୍ଲା ଜୟମଙ୍ଗଳ ପ୍ରସାଦ ଗ୍ରାମର ପ୍ରତାପ ଜୁଆର ସିଂଙ୍କର ପୁଅ ଦିବାକର ଓରଫ ରାକେଶ ସିଂ, ଯାହାଙ୍କର ବୟସ 19 ବର୍ଷ। ଏହି ଦୁର୍ଘଟଣାରେ ଦଶପଲ୍ଲା ମଧ୍ୟଖଣ୍ଡ ଗାଁର ରାଜେଶ ନାୟକ, ଯାହାଙ୍କର ବୟସ 30 ବର୍ଷ ଏବଂ ଉତ୍ତରପ୍ରଦେଶ ବାଲିଆ ଜିଲ୍ଲା ମନିୟର ଥାନା ନିପାନିଆ ଗ୍ରାମର ହରିକେଶ ଯାଦବ, ଯାହାଙ୍କର ବୟସ 25 ବର୍ଷ, ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ରାତି ପ୍ରାୟ 3:30 ସମୟରେ ମନମୁଣ୍ଡା ପଟରୁ ବୌଦ୍ଧ ଅଭିମୁଖେ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବୋଝେଇ ଟ୍ରକ୍ ଯାଉଥିଲା। ଏହି ସମୟରେ ଖୋର୍ଦ୍ଧାରୁ ବଲାଙ୍ଗୀର ଆସୁଥିବା ବିଦେଶୀ ମଦ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ମଦ ବୋଝେଇ ଟ୍ରକ୍ ଚଳାଉଥିବା ଉକ୍ତ ଗାଡ଼ିର ହେଲ୍ପର ଦିବାକରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ ମନମୁଣ୍ଡା ପୋଲିସ ଘଟଣାସ୍ଥଳକୁ ଯାଇ ଆହତ ଦ୍ୱୟଙ୍କୁ ଉଦ୍ଧାର କରି ବୁର୍ଲା ଡାକ୍ତରଖାନାକୁ ପଠାଇଥିଲା। Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ନୂଆପଡ଼ାରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଡ଼ୁପାନି ଗ୍ରାମର ମେଟ ମାଝୀ ନାମକ ଜଣେ ବ୍ୟକ୍ତି ଚାଷ ଜମିକୁ ଚାଷ ଦେଖି ଯାଇଥିବା ସମୟରେ ଗୋଟିଏ ଭାଲୁ ଆକ୍ରମଣ କରିଥିଲା, ଯାହାଦ୍ୱାରା ସେ ଗୁରୁତର ଅବସ୍ଥାରେ ଚାଷ ଜମିରେ ପଡ଼ିଥିଲେ। ଶେଷରେ ଘରର ପରିବାର ଜାଣି ତୁରନ୍ତ ବୋଡେନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରୁଛନ୍ତି। Bureau report, Odisha mobile TV.
କେନ୍ଦ୍ରାପଡ଼ାର ଜାତୀୟ ରାଜପଥରେ ହୁ ହୁ ହୋଇ ଜଳିଗଲା ଟ୍ରକ୍।
କେନ୍ଦ୍ରାପଡ଼ା ଜାତୀୟ ରାଜପଥ 5 1 ଶ୍ୟାମସୁନ୍ଦରପୁର ଛକ ନିକଟରେ ହାଡକୋ ମାଲବାହୀ ଟ୍ରକ୍ ଦୁର୍ଘଟଣାର ଶିକାର ହୋଇଥିଲା। ଦୁର୍ଘଟଣା ପରେ ଏହି ଟ୍ରକ୍ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଯାଇଥିଲା। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିର ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଛି ଶିକ୍ଷକଙ୍କର ମନମୁଖୀ କାର୍ଯ୍ୟ, କିନ୍ତୁ ପ୍ରଶାସନ ଚୁପ୍।
ସରକାର ଗାଁ ଗାଁରେ ପିଲାମାନଙ୍କୁ ଶିକ୍ଷିତ କରିବାକୁ ଯୋଜନା କରିଥିଲେ ମଧ୍ୟ ଫେଲ୍ ମାରୁଥିବା ଦେଖାଦେଇଛି। ଏହି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଚମ୍ପାଚୁଆ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କର ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଶିକ୍ଷକ ଶ୍ରୀକର ନାୟକ ସବୁଦିନ ଦିନ 11ଟାରେ ଆସି ଦିନ 1ଟାରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ଛୁଟି କରୁଛନ୍ତି ଓ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ନିଆଲ ମାସକୁ ଦିନେ ଦୁଇ ଦିନ ପରିଦର୍ଶନ କରିବା ଭଳି ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗାଯୋଗ କରି ପଚାରିବାରୁ ଏହା ସତ୍ୟ ଅଟେ ବୋଲି ପ୍ରକାଶ କରିଥିଲେ ଓ ସହ ଶିକ୍ଷକଙ୍କୁ ପଚାରିବାରୁ ମୋର ମୋଟରସାଇକେଲ ଖରାପ ଥିବାରୁ ବିଦ୍ୟାଳୟରେ ଲେଟ୍ କରି ପହଞ୍ଚି ବୋଲି ପ୍ରକାଶ କରିଥିଲେ। ତାପରେ ପ୍ରଧାନ ଶିକ୍ଷକ ଓ ମିଡ଼ିଆମାନଙ୍କୁ ଫୋନ୍ ଯୋଗେ ଦୁର୍ବ୍ୟବହାର ଦେଇଥିଲେ। ତାଙ୍କ କଲ୍ ରେକର୍ଡ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ସରକାରଙ୍କର ଅନିୟମିତତା କାର୍ଯ୍ୟ କରୁଥିବା ଜଣାପଡ଼ୁଛି। ବିଦ୍ୟାଳୟରେ ଏହି ପ୍ରକାର ଚାଲୁଥିଲେ ପାଠ ପଢ଼ୁଥିବା ପିଲାମାନେ ଶିକ୍ଷାରେ କେଉଁ ପ୍ରକାର ଉନ୍ନତି କରିବେ ବୋଲି ଗ୍ରାମବାସୀମାନେ ଚିନ୍ତିତ ଅଛନ୍ତି। Bureau report, Odisha mobile TV.
ଉମରକୋଟରେ ମଧ୍ୟ ପାଳିତ ହୋଇଯାଇଛି ପବିତ୍ର ବାହୁଡ଼ା ଯାତ୍ରା।
ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଗତ ଠାକୁର ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବା ବେଳେ ଏହା ଆଦିବାସୀ ବହୁଳ ଉମରକୋଟ ଅଞ୍ଚଳରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମନ୍ଦିରରୁ ବାହାରି ସିଂହଦ୍ୱାରକୁ ଫେରିଛନ୍ତି ଦାରୁବ୍ରହ୍ମ। ସିଂହଦ୍ୱାରରେ ପହଞ୍ଚିଛି ବିଶ୍ୱ ଠାକୁରଙ୍କର ରଥ। ସମସ୍ତ ରୀତିନୀତି ସହକାରେ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ନିର୍ଦ୍ଧାରିତ ସମୟର ଅଳ୍ପ ବିଳମ୍ବରେ ମହାପ୍ରଭୁଙ୍କର ପହଣ୍ଡି ଓ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ 40ରୁ 50 ହଜାର ଭକ୍ତ ସାମିଲ ହୋଇଥିଲେ ଏହି ବାହୁଡ଼ା ଯାତ୍ରାରେ। ଭକ୍ତମୟ ହୋଇ ଉଠିଥିଲା ଉମରକୋଟ ବଡ଼ଦାଣ୍ଡ। ମହାବେଦୀ ମହୋତ୍ସବ ଶେଷ କରି ରତ୍ନବେଦୀ ଅଭିମୁଖେ ବାହୁଡ଼ିଛନ୍ତି ବିଶ୍ୱନିୟନ୍ତ। ରଥ ଉପରେ ବସି ବ୍ରହ୍ମାଣ୍ଡ ଠାକୁର କୋଟି କୈଳାସନିଧି ମହାପ୍ରଭୁ ଦର୍ଶନ ଦେଉଛନ୍ତି ପ୍ରିୟ ଭକ୍ତଙ୍କୁ। ପବିତ୍ର ବଡ଼ଦାଣ୍ଡରେ ଅତ୍ୟନ୍ତ ଆନନ୍ଦର ସହ ରଥ ଟାଣିଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କରି ଧନ୍ୟ ହୋଇଥିଲେ ଭକ୍ତ। ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ପ୍ରଭୁ ପହଞ୍ଚିଥିଲେ ଉମରକୋଟ ଶ୍ରୀମନ୍ଦିରରେ। ହେଲେ ଏକାଦଶୀ ଓ ଶନିବାର ଥିବାରୁ ଏହି ଦୁଇ ଦିନ ରଥରେ ଦର୍ଶନ ଦେବେ ତିନି ଠାକୁର। ରବିବାର ପ୍ରବେଶ କରିବେ ଶ୍ରୀମନ୍ଦିରରେ ବୋଲି ମୁଖ୍ୟ ଦୈତାପତି ଗୌରହରି ମିଶ୍ର ପ୍ରକାଶ କରିଛନ୍ତି। ଏହାଛଡ଼ା ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଥିବା କହିଛନ୍ତି ଉମରକୋଟ ତହସିଲଦାର ତଥା ଦେବୋତ୍ତର କମିଟି ସଭାପତି ଧର୍ମରାଜ ମାଝୀ ଓ ସମ୍ପାଦକ ରାମ ନାୟକ।
ଜୟ ଜଗନ୍ନାଥ। 9 ଦିନ ଧରି ଯାତ୍ରା ଆମର ଯେଉଁ ଚାଲିଥିଲା, ଆଜି ହେଉଛି ବାହୁଡ଼ା ଯାତ୍ରା। ମୁଁ ଆଶା କରୁ ସମସ୍ତେ ପରିଚାଳନା କମିଟି ଏବଂ ଦେବୋତ୍ତର କମିଟିଙ୍କର ସମସ୍ତଙ୍କର ସହଯୋଗରେ ଆଜି 9 ଦିନ ଯାତ୍ରା ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ବାହୁଡ଼ା ମଧ୍ୟ ଅତି ସୁରୁଖୁରୁରେ ଯାଇ ମହାପ୍ରଭୁଙ୍କୁ ଆମେ ପହଞ୍ଚାଇ ପାରିବୁ।
କମଳି ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତଂ ନବଘନରୁଚିର ସଂଯୁତ ଚାଗ୍ରଜେନ ଭଦ୍ରାୟାଂ ବାମ ଭାଗେ ରଥଚରଣଯୁତ ବ୍ରହ୍ମରୁଦ୍ରେନ୍ଦୁବନ୍ଦಂ ବେଦାନାଂ ସାରମୀଶଂ ସକଳ ଗୁଣଯୁତಂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଗତ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଠାରୁ ଦାରୁ ବ୍ରହ୍ମ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ବା ରଥଯାତ୍ରା ଆରମ୍ଭ ହୋଇଥିଲା। ଏହା ଶ୍ରୀ ଗୁଣ୍ଡିଚା ରାଣୀଙ୍କ ନାମରେ ହୋଇଥିବାରୁ ଏହି ଯାତ୍ରାର ଅନ୍ୟ ନାମ ଶ୍ରୀ ଗୁଣ୍ଡିଚା। ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ନିଜର ଇଚ୍ଛା ନାମ ପ୍ରକାରେ ଗୁଣ୍ଡିଚା ଯାତ୍ରାର ପ୍ରଚଳନ କରିଥିଲେ। ଏଣୁ ରଥଯାତ୍ରାର ଅନ୍ୟ ନାମ ହେଲା ଶ୍ରୀ ଗୁଣ୍ଡିଚା। ସୁରୁଖୁରୁ ଭାବରେ ଏ ବର୍ଷର ରଥଯାତ୍ରା କାର୍ଯ୍ୟକ୍ରମ ପରିଚାଳିତ ହୋଇଛି ଏବଂ ଆଶା କରୁଛୁ ଆଗକୁ ମଧ୍ୟ ସୁରୁଖୁରୁରେ କାର୍ଯ୍ୟଟି ସମ୍ପନ୍ନ ହେବ।
ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobileteam.com। ନମସ୍କାର।